ନମସ୍କାର, ଆଉ କେମିତି ଅଛନ୍ତି? ଭଲ ଥିବେ ବୋଲି ମୁଁ ଆଶା କରୁଛି। ଆଜି ଆମେ ଯାଉଛୁ ସମସ୍ତେ, ଆଉ ଆମର ଚାଚା ଆଉ ଆମର ଯେଉଁ ମିସ୍ତ୍ରୀ ଟିମ୍, ଆଉ ଆମ ସହିତ ଯାଉଛନ୍ତି ବ୍ରିଗି ବେଗାଲି ଆଉ ଭାଇ ଆଉ ସାନ ସାନ ଝିଅମାନେ ବି, ଆଉ ସମସ୍ତେ ଏମିତି ମିଶିକି ଯାଉଛୁ, ପିକନିକ୍ କରି ଯାଉଛୁ। ଆଉ ମୋ ସାଥିରେ ଯାଉଛନ୍ତି, ଦେଖିପାରୁଥିବେ, ଏକା ଏକା ଦାଦି ଜଣେ ଅଛନ୍ତି ଆଉ ଆମର ହଁ, ଆଉ ତାଙ୍କର ତ ଷ୍ଟାଇଲ୍ ମୁସ୍କାନ ଦେଖିକି ଜାଣିପାରୁଥିବେ ସେ କେତେ ଖୁସିରେ ଅଛନ୍ତି, ଆନନ୍ଦିତ ଅଛନ୍ତି। ଆଉ ମୁଁ ଟିକେ ଚଷମା ଟିକେ ପିନ୍ଧିବି ତା। ଆଉ ହଁ, ଏପଟେ ଦେଖୁଥିବେ ଆମର ସବୁ ଅଛନ୍ତି, ସବୁ ଖୁସିରେ ଆନନ୍ଦରେ ଅଛନ୍ତି ଆମର ପିକନିକ୍ ଟୁର୍। ଆଉ ସେପଟେ ଅଛନ୍ତି ଆମର ଆଜ୍ଞା ସାର୍, ଆଉ ଭଲ ଅଛନ୍ତି। ଏଠୁ ଆମେ ମାଛ ସବୁ ନେଇକି ଯାଉଛୁ। ଆଉ ଦେଖନ୍ତୁ, ଭିଡ଼ିଓରେ ବନି ରହନ୍ତୁ, ଆଉ କେମିତି ଆମେ ପିକନିକ୍ କରୁଛୁ, କ'ଣ କରୁଛୁ, ସେ ଭିଡ଼ିଓ ମାଧ୍ୟମରେ ଆମେ ସବୁ ଦେଖିପାରୁଥିବେ। ଏବେ ଯେଉଁ ଆମେ ଡୁଲୁରି ବର୍ତ୍ତମାନ ପହଞ୍ଚି ଯାଇଛୁ, ଆଉ ଡୁଲୁରିରେ ଦେଖିପାରୁଥିବେ ଆମର ବସ୍ ଆଉ ଯେଉଁ ଗାଡ଼ି ଯାକ କେତେ ପୁରା ଟ୍ରାଫିକ୍ ଜାମ୍ ଭଳିଆ ହେଇକି ଅଛି। ଆଉ ମାନେ ଅଲଗା ଅଲଗା ଗାଁର, ଅଲଗା ଅଲଗା ମାନେ ଡିଷ୍ଟ୍ରିକ୍ଟରୁ ଆସିକି ଏଠି ପିକନିକ୍ କରୁଛନ୍ତି, ଦେଖିପାରୁଥିବେ। ଆଉ ଗାଡ଼ି ଏପଟେ କେମିତି ପାର୍କିଂ ହେଉଛି, ଆଉ ତା ସହିତ ଏପଟେ ବି ଦେଖୁଥିବେ ଯେଉଁଭଳିଆ ଗହଳି ଅଛନ୍ତି। ଆହୁରି ଭିତରକୁ ଦେଖିପାରୁଥିବେ, ଆମେ ବାହାରଠୁ, ମୁଁ ରାସ୍ତା ବାହାରଠୁ ସୁଟିଂ କରୁଛି, ଆଉ ଭିତରେ ଦେଖିପାରୁଥିବେ କେତେ ଗହଳି ଅଛି, ପୁରା ପ୍ରବଳ। ମାନେ କ୍ୟାମେରାରେ ଏତେ ଭଲରେ ଦେଖାଯାଉନଥିବ କିଛି ନାହିଁ, କିନ୍ତୁ ଦେଖିପାରୁଥିବେ ମାନେ ଯେଉଁ ଗାଡ଼ି ଅଛି, ଯେଉଁ ଭିତରେ କେମିତି ଗହଳି ଅଛି, ଆପଣ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରୁଥିବେ। ତ ଗାର୍ଲସ ମାନେ ବି ଆଇଛନ୍ତି, ଆଉ ଯେଉଁ ସ୍କୁଲ ଟିମ୍ ଥ୍ରୋରୁ, କଲେଜ ଥ୍ରୋରୁ ବି ଆଇଛନ୍ତି, ଦେଖିପାରୁଥିବେ। ଆଉ ଭିଡ଼ିଓରେ ଦେଖୁଥିବେ କେତେ ଗାଡ଼ି ଅଛି, କେତେ ମାନେ ଲୋକ ବି ଅଛନ୍ତି, ଆଉ ବହୁତ ମାତ୍ରାରେ ଗହଳି ଅଛନ୍ତି। ଆଉ ଦେଖିପାରୁଥିବେ ଆମ କଫି ବଗିଚା ପାଖାପାଖି ପହଞ୍ଚି ଗଲୁଣୁ। ଆଉ କଫି ବଗିଚା ବାହାରେ ଦେଖିପାରୁଥିବେ ଗାଡ଼ି କେମିତି ପୁରା ଟ୍ରାଫିକ୍ ଜାମ୍ ହେଲା ଭଳିଆ ହେଇଛି। ସାଇଡ଼୍ ସାଇଡ଼୍ରେ ଗାଡ଼ି ଦେଖିପାରୁଥିବେ, ବହୁତ ମାତ୍ରାରେ ଯେଉଁ ଟୁରିଷ୍ଟ ମାନେ ବାହାରଠୁ ଆସୁଛନ୍ତି, ଆଉ ତାଙ୍କେ କେମିତି ଆସିକି ମାନେ ଯେଉଁଟାକି ଆମର କଫି ବଗିଚା ଏପଟେ ଭିତରେ ଅଛି, ତାଙ୍କେ ସେଇଠି ମାନେ ଟ୍ରାଭେଲ୍ କରୁଛନ୍ତି ଆଉ ବୁଲୁଛନ୍ତି। ଆଉ କଫି କେମିତି ଲଗା ହେଉଛି ଆମର କନ୍ଧମାଳରେ, ଆଉ କେମିତି ଉତ୍ପନ୍ନ ହେଉଛି, ସେ ବିଷୟରେ ତାଙ୍କେ ଆସିକି ଦେଖିକି ଆଉ ବୁଝି ବୁଝି ସବୁ ଟୁରିଷ୍ଟ ମାନେ ଆସିକି ବୁଲିକି ଯାଆନ୍ତି। ଆଉ ଦେଖିପାରୁଥିବେ ଗହଳି କେମିତି ହେଉଛି, ମାନେ ଆମେ ଯିବା ପାଇଁ ବି କେତେ କଷ୍ଟ ଲାଗୁଛି, ସେଭଳିଆ ଗାଡ଼ି ଏପଟେ ଆସୁଛି, ସେପଟେ ଯାଉଛି। କିନ୍ତୁ ଯେତେବେଳେ ଡିସେମ୍ବର ମାସ, ଜାନୁଆରୀ ମାସରେ ଯେତେବେଳେ ଆସିବେ, ଟିକେ ଆପଣ ବି ସୁରକ୍ଷିତ ଭାବରେ ଜାଗ୍ରତରେ ଆସିବେ। ଗାଡ଼ି ବାଡ଼ି ସ୍ପିଡ଼ ନାହିଁ, ଆରାମସେ ଚଲେଇକି ଆସିବେ। ଆଉ ସେ ସମୟରେ କାହିଁକିନା ଗାଡ଼ି ଅଧିକ ସ୍ପିଡ଼ ମାତ୍ରାରେ ମାନେ ଆସୁଛନ୍ତି ଟୁରିଷ୍ଟ ମାନେ, ଆଉ ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ରହୁଛି। ସେଇ ହିସାବରେ ଆପଣ ବି ଆସିବେ ଯେତେବେଳେ ଟିକେ ସୁରକ୍ଷିତ ଭାବରେ ଆସିବେ। ଆଉ ଦେଖିଲେ ଆଉ ଆସନ୍ତୁ। ତ ବର୍ତ୍ତମାନ ଗାଇସ୍, ମୁଁ ଦାରିଙ୍ଗବାଡ଼ି ଚାରି ଛକ ପାଖାପାଖି ପହଞ୍ଚି ଗଲିଣି। ଆଉ ଦେଖିପାରୁଥିବେ ଗାଡ଼ି ଯେଉଁ ବାବଦରେ ଆସୁଛି, ମାନେ ଡୁଲୁରି ସାଇଡ଼୍, ତମେ ଏପଟେ ସାଇଡ଼୍ ଆସିବ ବୋଲେ ଟିକେ ସୁରକ୍ଷିତ ଭାବରେ ଆସିବେ। ଆଉ ଦେଖିପାରୁଥିବେ ମାର୍କେଟରେ ବି କେତେ ଗହଳି ଅଛି, ଆଉ ସେଇ ହିସାବରେ ଆପଣ ବି ଆସିବେ ଆରାମସେ। ଦେଖିପାରୁଥିବେ କେତେ ଗହଳି ଅଛି, ଟ୍ରାଫିକ୍ ଜାମ୍ ଭଳିଆ ଲାଗୁଛି। ଚାରି ଛକଠୁ ତିନି ଛକ ସବୁ ଆମେ କ୍ରସ୍ କଲୁ, ହେଲେ ବି ଦେଖିପାରୁଥିବେ କେତେ ଟ୍ରାଫିକ୍ ଜାମ୍ ଭଳିଆ ହେଉଛି। ତ ଆପଣଙ୍କୁ ବି ରିକ୍ୱେଷ୍ଟ କରୁଛି, ସେ ସମୟରେ ଆରାମସେ ଗାଡ଼ି ଚଲେଇବେ ଆଉ ଦେଖି ଚାହିଁ ଚଲେଇବେ। ମୁଁ କହିନଥିଲି ଆମେ ଆକ୍ଚୁଆଲି ପ୍ରପରଲି କୁଆଡ଼େ ଯାଉଛୁ ବୋଲି, ମାନେ ଏତେ ସମୟ ଗଲା ପରେ ବି ଏବେ ବର୍ତ୍ତମାନ କହୁଛି। ଆଉ ମାନେ ଆମେ ଡବେରୀ ପାଖ ଛକରେ ପାଖାପାଖି ପହଞ୍ଚିଗଲୁ ନା, ତ ଏବେ ମୁଁ କହୁଛି, ଏବେ ବର୍ତ୍ତମାନ ଆମେ ଯାଉଛୁ କିସୁବାଡ଼ି, ଆଉ ସେଇଠି ଆମର ପିକନିକ୍ ହେବ। ଆଉ ସେଇଠି ପିକନିକ୍ ହେବ ଆମର। ଅଲରେଡ଼ି ଅଟୋ ଆଗକୁ ପଳେଇଲା, ଆଉ ଆମେ ମୁଁ ଆଉ ମୋ ପଛପଟେ ମୋର ବଡ଼ ଭାଇ ବା ସାଙ୍ଗ ଆଉ ସେପଟେ ପଛପଟେ ଆସୁଛନ୍ତି। ଏବେ ଆମେ ଯାଉଛୁ ଆଉ ପହଞ୍ଚିବା, ସେମାନେ ତା ପହଞ୍ଚିବା ପାଖାପାଖି ହେଇଗଲେଣି। ହଁ, କିସୁବାଡ଼ି ବର୍ତ୍ତମାନ ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ ମା ମାନେ ବସିଛନ୍ତି କାଉଣ୍ଟର। ଆଉ କେତେ ଲେଖା ଭାଇ? ଅଟୋ କାଲି ଯାଇକି ଆଇବ, ରହିବ ନାହିଁ ନା?
ପରେ ଆଣି ଆସିବ, ଖାଲି ଯାଇକି ଆଇବ।
ଯାଇକି ଆସିଲେ ବି ହେଇଯିବ, ବୁଝି ହବ ପୁରା ବୁଝିବା।
ହଁ, ଯାଇକି ଆଇବ, ଏଠି ରହିବ ନାହିଁ ଅଟୋ, ବୁଝିଲୁ?
ବାଇକ୍ କେତେ?
ବାଇକ୍ ଦୁଇଟା।
180 ଟାକେ।
ଏ ନାଇଁ ଯାମ କାଲି ସାଜାନ ବାନ ରାହିଆ ନାଇଁ କେ। ହଁ, ତାକି ବାନେ କାଲି ଇଏଟା ମାଇ ଲୋକ ଟୁରିଷ୍ଟ ଲୋକ ଟିକେ ମତେ କାନ। ନାଇଁ, ଶୁଣ ଆଏ, ମାନେ ଏଟା ଟୁରିଷ୍ଟ ଲୋକ, ବଙ୍ଗାଳୀ ଲୋକ ଭଳିଆ କଲେ ହବ କିରିଙ୍ଗ ଭାଇ? ହଁ, ଆମ କନ୍ଧ ଲୋକ ଭଳିଆ ଟିକେ ରେଟ୍ କହିଲେ ସିନା ହବ। ଆରେ ଭାଇ, ନାଇଁ, ଏମିତି ହେଲା ହବ। ହଁ, ତ ଗାଇସ୍, ଦେଖିପାରୁଥିବେ ଏବେ ଏଇଟା ଆମର କାଉଣ୍ଟର, ଟିକେଟ୍ କାଉଣ୍ଟର। 7ଟା AMରେ ଓପେନ୍ ହେବ ଆଉ କ'ଣ କ୍ଲୋଜିଂ ଟାଇମ୍ 5ଟା PM। ତ ମା ମାନେ ବି ଏଠି ବଇଛନ୍ତି, ଦେଖିପାରୁଥିବେ। ଗେଟ୍ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି। ଆଉ ମୁଁ ବି ଏବେ ଏଣ୍ଟ୍ରି କରିବୁ। ଯଦି କାହାର ଯଦି ଅନଲାଇନ୍ ପେ ହେଉଛି, ଅନଲାଇନ୍ ପେ ବି ହେଉଛି ଆଉ ଅଫଲାଇନ୍ ବି ହେଉଛି, ଆଉ କିଛି ଅସୁବିଧା ହେବ ନାହିଁ। ଦେଖିପାରୁଥିବେ, ଆମେ ଟିକଟ ଏଣ୍ଟ୍ରି କଲୁ, କିନ୍ତୁ ଆମର ଯେଉଁମାନେ ପିକନିକ୍ କରୁଛନ୍ତି, କ'ଣ କରୁଛନ୍ତି, ସେମାନଙ୍କୁ ଯେଉଁମାନେ ପିକନିକ୍ କରିବା ପାଇଁ ଭିତରକୁ ବି ଯାଉଛନ୍ତି, ତାଙ୍କ ପାଇଁ ପିକନିକ୍ କରିବା ପାଇଁ ଭିତରେ 150 ଟଙ୍କା ଆଉ ଅଟୋ ଯିବା ପାଇଁ 180 ଟଙ୍କା। ମାନେ ଭିତରେ ସବୁ ପିକନିକ୍ କରିବେ, ଯିବା ଆସିବା ସବୁ ସେଇଟା ମିଶେଇକି ସେଇଟା 20 ଟଙ୍କା ବୋଲିକି ସେଇଟା 180 ଟଙ୍କା ଅଟୋ। ଆଉ ଯଦି ବାଇକ୍ ଚାଳନ କ'ଣ କରାହେଉଛି, ସେଇଟା ପାଇଁ ମାତ୍ର 20 ଟଙ୍କା ଲାଗେ, ଗୋଟେ ବାଇକ୍ ପିଛା 20 ଟଙ୍କା। ଆଉ ଦେଖିବେ ରେଟ୍, ମାତ୍ର ରେଟ୍ ଦେଖିବାକୁ ଗଲେ ବହୁତ ଅଧିକ ଅଛି। ଆଉ ଆସନ୍ତୁ, ଯଦି ଭଲ ଲାଗିବ ରେଟ୍ ଦେଖିକି। ଆଉ ପାଖରେ ବି ଚର୍ଚ୍ଚ ଗୋଟେ ଅଛି, ଦେଖିପାରୁଥିବେ। ଗାଇସ୍, ଦେଖିପାରୁଥିବେ ଆଉ ଆମର କାଉଣ୍ଟର କେତେ ଦୂର ରହୁଛି ଆଉ ରାସ୍ତା ଦେଖିପାରୁଥିବେ କେତେ ଲଙ୍ଗ ଆଉ ଅଛି। ଆଉ ମୁଁ ବି ସେପଟ ରାସ୍ତା ଯାଇନି, ଆଉ ଫାର୍ଷ୍ଟ ଟାଇମ୍ ଯାଉଛି ବୋଲି ଆଉ ଦେଖୁଛି ଯେ ବହୁତ ଲମ୍ବା ରାସ୍ତା। ଆଉ କେତେବେଳେ ପହଞ୍ଚିବୁ, କେମିତି ଜାଗା ଅଛି, କ'ଣ ବିଷୟ ଆମେ ତ କିଛି ଜାଣିନୁ। ଯାଉଛୁ ରାସ୍ତା ଦେଖି, କିନ୍ତୁ ଟିକଟ କାଟିଲୁ କେତେ 2 କିଲୋମିଟର ପୂର୍ବରୁ, କିନ୍ତୁ ଜାଗାଟା ଏପର୍ଯ୍ୟନ୍ତ ପହଞ୍ଚି ଯାଇନି। ଭାଇ, ମୋତେ ଲାଗୁଛି ମାନେ ପଇସା ଯେମିତିକି ରେଟ୍ ନେଲେ, ପେଟ୍ରୋଲ ଖର୍ଚ୍ଚ ଆମର ସେମିତି ନେଲା ଭଳିଆ ଲାଗୁଛି, କାହିଁକିନା ଏତେ ପ୍ରବଳ ଦୂର, 5 କିଲୋମିଟର ପୁରା ପହଞ୍ଚିଗଲୁ ନା। ଆଗେ ଗଲୁ ସେଟା ୱାଟରଫଲ୍ଟା ଆମର ପିକନିକ୍ ପାଖାପାଖି ପହଞ୍ଚି ଯାଉଛି। ମାନେ ଭାବ ଯେ ଆମେ 150 ମାନେ 200 ଟଙ୍କା ବାନ୍ଧିକି ଏତେ ଦୂର ଆସୁଛୁ, କିନ୍ତୁ ୱାଟରଫଲ୍ ଦେଖାଯାଉଛି। ଭାବୁଛି ଏଇଟା ପେଟ୍ରୋଲ ଖର୍ଚ୍ଚ ହିଁ ନେଇଗଲେ ମୋତେ ଲାଗୁଛି। ବର୍ତ୍ତମାନ ପହଞ୍ଚିଗଲୁ ବୋଧେ ମୋତେ ଲାଗୁଛି। ଆଉ ଜଷ୍ଟ ଆମେ ପହଞ୍ଚିଗଲୁ। ଆଉ ମାନେ ବାହାର ଦୃଶ୍ୟଟା ଦେଖିପାରୁଥିବେ କେମିତି ଅଛି ସୁନ୍ଦର ଭାବରେ। ଭଲ ବି ଲାଗିଲା। ମାନେ ଯେଉଁ ଆମେ ପିଲା ଛୁଆମାନଙ୍କୁ ଆଉ ସାନ ସାନ ଝିଅମାନଙ୍କୁ ଧରି ଆସିଥିଲୁ, ଆଉ ତାଙ୍କ ପାଇଁ ଏଇଟା ଟୁରିଷ୍ଟ ପ୍ଲେସ୍, କିନ୍ତୁ ତାଙ୍କ ପାଇଁ ଭଲ, କାହିଁକି ନା ତାଙ୍କୁ କଣ୍ଟ୍ରୋଲ କରିହେବ ଆଉ ସୁବିଧା ହେବ। ଆଉ ଦେଖିପାରୁଥିବେ, ଆରାମସେ ଲୋକ ଆସିବେ, ବସିବେ। ଆଉ ଏପଟ ଦେଖିବେ, ବସ୍ ବି ସକାଳୁ ପଳେଇ ଆଇଛି। ଆଉ ତାଙ୍କ ପାଇଁ ଯେଉଁଟାକି ରାତି ବର୍ଷା ହେବ କି ଯାହା ବି ହେବ, ଏଇଠିକୁ ଆସିକି ବି ତାଙ୍କେ ଆଶ୍ରୟ ନେଇପାରିବେ। ପହଞ୍ଚିଗଲେ, ଦେଖିପାରୁଥିବେ। ତ ଆମର ଯେଉଁ ଅଟୋରେ ଆସିଥିଲେ ଯେଉଁ ଭାଇ ଆଉ ଆମର ଚାଚା ଆଉ ଆମର ଦିଦି ମାନେ କି ଯାହା ମାନେ ସମସ୍ତେ ଦେଖିପାରୁଥିବେ, ତାଙ୍କର ଯେଉଁ ଗାଡ଼ିରେ ଆସିଲେ, ତାଙ୍କେ ଯେଉଁ ମେକଅପ୍ କରିକି ଆସିଥିଲେ, ତାଙ୍କ ବିନା ମେକଅପ୍ରେ ଆସିଲେ ବି ତାଙ୍କର ସାର୍ଟ ପ୍ୟାଣ୍ଟ ତାଙ୍କର ଯେଉଁ ଅବସ୍ଥା ହେଇଯାଇଛି ଭାଇ, ତାଙ୍କୁ ଦେଖିଲେ ବି ଦୁଃଖ ଲାଗୁଛି। ଆଉ ଯେଉଁଭଳିଆ ମେକଅପ୍ ହେଇଯାଇଛି, ଯେତେ ମେକଅପ୍ ଲଗେଇକି ପଇସା ମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ତାଙ୍କେ ଆସିଥିଲେ ମେକଅପ୍ ଲଗେଇକି, ତାଙ୍କ ଧୂଳିରେ ପୁରା ଧୋଇ ହେଇଗଲା ସେ। ଆଉ ସେ ବିଷୟରେ ବି ଆମେ ଏଠି ଭାଇମାନେ ଅଛନ୍ତି ଆଉ ଆମର ଚାଚା ମାନେ ବି, କକା ମାନେ ବି ଅଛନ୍ତି, ଆଉ ଏଠିର ମାନେ ଆମର ଲୋକାଲ ଲୋକ ବି ଅଛନ୍ତି। ଆଉ ତାଙ୍କୁ ପଚାରିବା ଏ ଜିନିଷଟା, ମାନେ ରାସ୍ତା ବି ଜିନିଷ ବି ଟିକେ ଭଲରେ କରିବା କଥା ତାଙ୍କେ, କିନ୍ତୁ ରାସ୍ତା ବି କରିନାହାନ୍ତି ଆଉ କିଛି ନାହିଁ। ତାଙ୍କୁ ବି ପଚାରିବା ଭାଇ ଏଇଟା କ'ଣ କରିଛନ୍ତି ବୋଲି। ହଉ ଚାଲନ୍ତୁ ଦେଖିବା। ଏଇଟା ତ କିଏ ଦେଖାଯାଉନି, ସେପଟେ ଅଛନ୍ତି। ଆଉ ହଁ, ଏପଟେ ଆମର ଚାଚା ବି ଅଛନ୍ତି ଆଉ ଆମର ଏପଟେ ବି ଅଛନ୍ତି। ହ୍ୟାଲୋ ଭାଇ, ଆଉ କେମିତି ଅଛନ୍ତି?
ଭଲ ଅଛି ଭାଇ।
ଆଉ କ'ଣ ମାନେ ତମର ଧୂଳି ଫୁଳି ହେଇଯାଇଛି ସବୁ?
ଆଜ୍ଞା, ଆମେ ଆସିଲୁ ଏଇଟା ଆମର କନ୍ଧମାଳ ଡିଷ୍ଟ୍ରିକ୍ଟ, କିନ୍ତୁ ଆମେ ଗୋଟେ ଆସିଲୁ ଏଇ ଜାଗାକୁ। ରାସ୍ତା ତ ଭଲ ଅଛି।
କେମିତି ଭଲ ଅଛି ଆଜ୍ଞା? ଟିକେ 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 ରୁହନ୍ତୁ।
ମାନେ କଣ ଆମେ ଟଙ୍କା ପଇସା ଖର୍ଚ୍ଚ କରିକି ଆମେ ଆସିଲୁ, କିନ୍ତୁ ଏଠି ବିନା ଟଙ୍କାରେ ଆମର ମେକଅପ୍ ଟା ଲାଗୁଛି ଆଜ୍ଞା। ଦେଖନ୍ତୁ, ଆଉ ଗୋଟେ ବ୍ୟୁଟି ପାର୍ଲର ଗଲେ ଭାଇ ଚୁଟି ରଙ୍ଗ କରିବା ପାଇଁ ଟଙ୍କା ଲାଗିବ। ଏଇଟା ଚାଲିଲେ ଅଟୋରେ ଆସିଲେ ବି ଚୁଟି ଆଜ୍ଞା ଦେଖନ୍ତୁ ଏଇଟା।
ସେଇଟା ତ ବହୁତ ବହୁତ ଭାଇ, କ'ଣ କହିବି ଆଉ ତମକୁ ଦେଖିକି ମତେ ବି ନିଜକୁ ଇଏ ଲାଗୁଛି, ମାନେ ଯୋଉଟାକି ଆମେ ସକାଳେ ଫ୍ରେଶ୍ ହେଇକି ଆସୁଛୁ, ମାନେ ଏସବୁ ଧୂଳି, ଏ ରାସ୍ତା ଏଇଟା କେବେ ହବ ଆଉ କ'ଣ କିଛି, ଆଉ ଏମିତି ଯଦି ହେବ ବୋଇଲେ ଆଉ ମାନେ ରେଟ୍ ଯୋଉ ଭଳିଆ ନେଉଛନ୍ତି, ମାନେ ଗାଡ଼ି ଆଉ ବାଇକ୍ ବିଷୟରେ, ଆଉ ରାସ୍ତା ଟିକେ ଏମିତି ହେଲେ ଆମକୁ ବାଧି ଯାଉଛି ଭାଇ।
ମାନେ ଆଉ ଗୋଟେ ମୁଁ ରାସ୍ତା ବିଷୟରେ ମୁଁ କହିବାକୁ ଚାହେଁ। ଯୋଉମାନେ କି ଆସୁଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରେ ଯେ ଭଲ ଡ୍ରେସ୍ ପିନ୍ଧିକି ଆସନ୍ତୁ ନାହିଁ, ଆଉ ଚୁଟିରେ ଗୋଟେ ଭଲ ଇଏ କରିକି ଆସନ୍ତୁ ନାହିଁ, ଆଉ ଯୋଉଟା କି ଆପଣ ଉଠିବେ ଆସିବେ ଡାଇରେକ୍ଟ ଏଇଠି ସଫାସୁତୁରା ହେଇକି ଯିବେ, ତ ଗଲାବେଳେ ମଧ୍ୟ ଧୂଳି ଲାଗିବେ, ସେଥିପାଇଁ ଦୁଃଖର ବିଷୟ।
ତ ଆଜ୍ଞା ମୁଁ ସେଇଟା ହିଁ କହୁଛି ଆଜ୍ଞା, ଆପଣ ବୁଝିପାରୁନାହାନ୍ତି। ମୁଁ କହିଲି କି ଆଉ ଆଜ୍ଞା, ଯୋଉ ଆମେ ଏତେ ପଇସା ଲେଖା ଆମେ ପିଚ୍ ବାନ୍ଧିକି ଆସୁଛୁ ବାଇକ୍ ପାଇଁ ଆଉ ଗାଡ଼ି ପାଇଁ, ଚାଳନା ପାଇଁ, ପିକନିକ୍ ପାଇଁ, କିନ୍ତୁ ରାସ୍ତା ଦେଖିଲେ ଏତେ ଖରାପ ଯେ ଆମେ ଆସିବା ପାଇଁ ବି ଭୟ, ଆଉ ବର୍ଷା ମାସରେ ତ ଆସି ହବନି ଆଜ୍ଞା।
ଆଜ୍ଞା, ବର୍ଷା ମାସରେ ତ ଆସି ହବନି। ଦେଖନ୍ତୁ, ଟୁରିଷ୍ଟ ଜାଗା ଯଦି ଯିବା ପାଇଁ ହଉଛି ତ ଏମିତି ରାସ୍ତା ହିଁ ଦରକାର। ତ ଯୋଉମାନେ ଯେ ଏଇଟା ନଜର ଆଣିକି ମାନେ ଗୋଟେ ଟୁରିଷ୍ଟ ଜାଗା ଗୋଟେ ଏମିତି ପ୍ଲେନ୍ ଏରିଆ ହେଇପାରିବ ନାହିଁ। ଆମର କନ୍ଧମାଳ ଜିଲ୍ଲା ଅନୁସାରେ ଗୋଟେ ପଥର, ପାହାଡ଼, ଝରଣା ଆସେ। ତ ମୁଁ ରାସ୍ତା ପାଇଁ ଇଏ କରୁନି। ଯଦି ଆଗାମୀ ଦିନରେ ଯଦି ଆମର ଯୋଉମାନେ ମନ୍ତ୍ରୀ ଯୋଉଗୁଡ଼ାକ ଅଛନ୍ତି, ତ ନିହାତି ଗାଡ଼ି ଯେମିତି ଭଲରେ ଯିବ, ଅଟୋ ଯେମିତି ଭଲରେ ଯିବ, ସେଗୁଡ଼ାକ ଯଦି ଆଗାମୀ ଦିନ ଯଦି ଧ୍ୟାନ ଦେଇକି ରାସ୍ତା ଭଲ ହେଲେ ଲୋକମାନେ ଯିବା ଆସିବାରେ ଭଲ ଯାଇପାରିବେ। ଆଉ ଆଉ ଯେ ଯୋଉମାନେ ପିକନିକ୍ କରି ଆସୁଅଛନ୍ତି, ଆଉ ସେମାନେ ବହୁତ ପାଣି ଅଛି ଆଉ ଝରଣା ଅଛି, ଆଉ ମାନେ ଭୋଜି କରିବା ପାଇଁ ଭଲ ସୁଇଟ୍ ଜାଗା ଅଛି। ତ ପିଲାମାନଙ୍କୁ ଟିକେ କେୟାର ନେବେ, କାହିଁକିନା ପଥର ଉପରେ ଖସିକି ମଧ୍ୟ ପଡ଼ିବାର ସମ୍ଭାବନା ଅଛି।
ହଉ, thank you ଭାଇ। ଆଉ ଭଲ ଜିନିଷ ବି କହିଲେ, କିନ୍ତୁ ଆମକୁ ରାସ୍ତା ଟିକେ ହେଇଥିଲେ ଆହୁରି ଭଲ ଲାଗିଥାନ୍ତା। ତ ହଉ, ଭଲ ଲାଗିଲା ଆଉ ଧନ୍ୟବାଦ। ଆଉ ସାଙ୍ଗମାନେ ଦେଖିଲେ ତାଙ୍କର ଓପିନିଅନ୍ ଯାହା କହିଲେ, କିନ୍ତୁ ଆମ ପାଇଁ ବି ଗୋଟେ କଥା, ମାନେ ଟୁରିଷ୍ଟ ପାଇଁ ସବୁ ତ ଭଲ ଲାଗିଲା ସବୁ କିଛି ଦେଖିବାକୁ, ଆଉ ଆଗକୁ ବି ମୁଁ ଦେଖେଇବି କେମିତି କେମିତି ହଉଛି।
Thank you.
କିନ୍ତୁ ଗୋଟେ ଜିନିଷ ଭଲ ଖରାପ ଲାଗିଲା, କାହିଁକି ନା ଆଉ ଫି ଯେତେ ନେଉଛନ୍ତି, ସବୁ କିଛି ନେଉଛନ୍ତି, କିନ୍ତୁ ରାସ୍ତାଟା ଟିକେ ମାନେ ଆମ ପାଇଁ ଟିକେ ଭଲ କରିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ହଉ, ଚାଲନ୍ତୁ ଦେଖିବା, ଯାହା ବି ନା ହଉ ଆମେ ତ ଆସିଛୁ ପିକନିକ୍ କରିବା, ଆଉ ପିକନିକ୍ କରିକି ସୁରକ୍ଷିତ ଭାବରେ ଆଉ କରିବା। ହଉ, ବର୍ତ୍ତମାନ ଆମେ ଚାଲିଲୁ, କେମିତି ଯିବାକୁ ହେଉଛି ଦେଖୁଥିବେ। ଆଉ ସେପଟେ ବି ଅଛନ୍ତି, ଆଉ ସେପଟ କୁଆଡ଼ର ମାନେ ଦୂରଠୁ ଆସିକି ସେମାନେ ପିକନିକ୍ କରୁଛନ୍ତି। ଆଉ ଏଇଠି ବସିବା ପାଇଁ ବି ବହୁତ ଭଲ ଜିନିଷ କରାହେଇଛି, ଯେମିତିକି ଆଦିବାସୀ ଲୋକ ଆଗରୁ ଯେମିତି ବସୁଥିଲେ, ଚାଲିଚଳନ ଥିଲା, ସେଭଳିଆ ଗୋଟେ ଏଇଟା କରିଛନ୍ତି। ଆଉ ପୁରା ନ୍ୟାଚୁରାଲ ସିଷ୍ଟମ୍। ତ ଝିଅ ଦେଖୁଛନ୍ତି, ତାଙ୍କର ପେଜ୍ ଦେଖ, ଯେମିତି ଗାଧେଇକି ଆସିଥିଲେ ପୁରା ତାଙ୍କର ଅବସ୍ଥା ନାହିଁ। ଆଉ ଝିଅମାନେ ଶୁଣିଥିଲି ସକାଳେ ଉଠି ଗାଧାନ୍ତି, ସେ ଅଳସୁଆଟା ବୋଧେ ଗାଧେଇ ନାହିଁ, ଛି ତୁ। ତ ଦେଖିପାରୁଥିବେ ଏପଟେ ବି କେତେ ବଢ଼ିଆରେ ଅଛନ୍ତି, ପିକନିକ୍ କରୁଛନ୍ତି, ମାନେ ପିଲାମାନଙ୍କ ପାଇଁ ବହୁତ ସୁନ୍ଦର। କିନ୍ତୁ ମୋତେ ଖାସ୍ ଭଲ ଲାଗିଲା ଯୋଉ ପିଲାମାନଙ୍କ ପାଇଁ ଏଠି ବହୁତ ସୁରକ୍ଷିତ। ଆଉ ଏଠି ବି ଦେଖୁଥିବା ଆମର ଯିବା ପାଇଁ ବି ଗୋଟେ ବହୁତ ଭଲ ରୋଡ଼ଟା ଗୋଟେ ଅଛି, ଏଠି ଆରାମସେ ଆପଣ ଏଠି ଚାଲିପାରିବେ। ଆଉ ଦେଖିପାରୁଥିବେ ବହୁତ ଭଲ ଲାଗିଲା ବି। ତ ଦେଖିପାରୁଥିବେ ବହୁତ ସୁନ୍ଦର ଅଛି। ଆଉ ସେପଟକୁ ଦେଖୁଥିବେ ମାନେ ରିଲ୍ସ ଯାକ ଝିଅମାନେ ବନଉଛନ୍ତି। ଏପଟେ ବହୁତ ସୁନ୍ଦର ଅଛି। ଓ ମୁଁ ଭାବୁଛି ଓ ସେଠକୁ ଯିବା ବୋଧେ, ସେଠକୁ ଯିବା, ହଁ ସେପଟୁ ଯିବା। ହଁ ଗାଇସ୍, ଆମେ ବର୍ତ୍ତମାନ ଜାଗା ଗୋଟେ ସିଲେକ୍ଟ କଲୁ, ଏ ଜାଗାରେ ଆମେ କରିବୁ ବୋଲି। ତ ପ୍ଲେସ୍ ଦେଖିପାରୁଥିବେ କେତେ ଭଲରେ ତ ବଢ଼ିଆରେ ଅଛି, ଆଉ ମାନେ କିଛି ଟେନସନ୍ ନାହିଁ, କିଛି ନାହିଁ। ଆଉ ଯେତେ ଲୋକ 50, 100, 200 ଲୋକ ହେଲେ ବି ଆରାମସେ ଏଠି ବସିକି ଆରାମସେ ଖାଇପାରିବେ। ତ ପ୍ଲେସ୍ଟା ଦେଖିପାରୁଥିବେ କେତେ ଭଲରେ କରାହେଇଛି। ତ ଆମର ପଲ୍ଲବୀର ଦେଖ, ଯେତେ ଗାଧେଇକି ଆଇଥିଲେ ସକାଳେ ତାଙ୍କର ଅବସ୍ଥା ଦେଖ। ଆଉ ଆମର ମହାନ ବ୍ୟକ୍ତି ଭୁବନେଶ୍ୱରଟା ଆଇଛନ୍ତି, ତାଙ୍କେ ବ୍ୟୁଟି ପାର୍ଲର ରହୁଥିଲେ, କିନ୍ତୁ ଏଇଟା ଆରାମସେ ତାଙ୍କର ମେକଅପ୍ ଗୋଟେ ହେଇଯାଇଛି। ଭାଇ, ତମର କ'ଣ ଓପିନିଅନ୍?
ऐसा मारूंगा, ऐसा मारूंगा।
ହଉ, ତ ଆମର ଅର୍ପି ଜଣେ ଅଛି ସେପଟେ। ତ ଚାଚାଙ୍କର ଦେଖ, ମାନେ ଗୋଟେ ପାଣି ବୋତଲର ଗୋଟେ ତାଙ୍କେ ଭୁଇଁକି ଆସିଲେ ଯେ ଲାଷ୍ଟ ପାଣି ପିଇବାକୁ ପଡ଼ୁଛି ତାଙ୍କୁ। ତ ତାଙ୍କର ଦେଖ, ମାନେ ଯେଉଁ ଭଳିଆ ଚାଲିକି ଆସିଲେ, ପାଣି ଗୋଟେ ବାହୁବଲି ସେଟ୍ ଗୋଟେ ଭୁଇଁକି ଆସିଲେ। ତ ସେଇଟା ଦେଖିପାରୁଥିବେ ପ୍ଲେସ୍ଟା କେମିତି ଲାଗିଲା, ଆଉ ଜାଗାଟା ଯଦି ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ ସାଙ୍ଗ। Okay, bye.
ଆଉ ରୋଷେଇ ଆଗରୁ କରିଥିଲା ନା ଏବେ ଫାର୍ଷ୍ଟ ଟାଇମ୍ ଅଛି? ଚାଚା ଅଛନ୍ତି, ଆଉ ସବୁ ବିଷୟରେ ରୋଷେଇ ଠୁ ଆରମ୍ଭ କରିକି ସବୁ ଜିନିଷ ତାଙ୍କେ ଜାଣିଛନ୍ତି, କାହିଁକିନା ତାଙ୍କେ ହୋଟେଲରେ ଥିଲେ ଆଉ ହୋଟେଲ ମ୍ୟାନେଜମେଣ୍ଟ ବି କରୁଥିଲେ। ହଉ, thank you. ତ ଗାଇସ୍, ଦେଖିପାରୁଥିବେ ଆଉ କେମିତି ଜାଗା ଅଛି ମାନେ ଗାଧୋଇବା ଫାଧୋଇବା ପାଇଁ, ଆଉ ଲୋକମାନେ ବସିଛନ୍ତି କେଉଁ ପ୍ରକାର ଦେଖୁଥିବେ। ଆଉ ଯେଉଁମାନେ ଟୁରିଷ୍ଟ ମାନେ ଅଛନ୍ତି, ସେମାନେ ସେଠି କୋଉଠି ବସିଛନ୍ତି। ଦେଖିପାରୁଥିବେ କେମିତି ଅବସ୍ଥା ଅଛି, ଆଉ ଗାଧୋଇବା ପାଇଁ ସୁନ୍ଦର ସୁଯୋଗ ଅଛି। ଆଉ ଆମେ ବି ଆସିଛୁ। ହ୍ୟାଲୋ ଗାଇସ୍, ତ ଭଲ ଅଛି, ଭଲ ଅଛି। ତ ଆମର ୟୁଟ୍ୟୁବ୍ ଭାଇ, ତ ପ୍ରୀତମ ଭାଇ, ଆଙ୍କର ତ ଭିଡ଼ିଓ ଦେଖୁଥିବେ। ଆଉ ଆଙ୍କର ବି ଦାରିଙ୍ଗବାଡ଼ି ସୁପରଷ୍ଟାର ଦେଖିପାରୁଥିବେ। ଆମେ ଯାଇଛୁ ମିଶିକି, ଆମକୁ ବି ଭଲ ଲାଗିଲା।
ଯାଇଛୁ?
ଆଇଛୁ ଆମର ଦାଦା ଆଉ
କ'ଣ କ'ଣ କରୁଛୁ?
ନାଇଁ, ଚିକେନ।
ଗାଁରେ ଅଛନ୍ତି?
ଆଇଛୁ ସାଙ୍ଗମାନେ।
ତ ଲାଇକ୍ ସେୟାର କରିବାକୁ ଭାଇନାକୁ।
ହଁ, ବହୁତ ମେହନତ କରୁଛି ଭାଇ।
ଗୁଡ୍ ବ୍ଲଗର।
ମେହନତ ବି କରୁଛି, କ'ଣ କରୁଛି। ଆଉ ଦେଖିପାରୁଥିବେ କେମିତି ଗାଧା ହେଉଛୁ।
ମୁମ୍ବାଇର ଭାଇମାନେ ଆସିଛନ୍ତି ମୋର।
ଏପଟେ ଦେଖିପାରୁଥିବେ ଭାଇ, ମୁମ୍ବାଇରୁ ଭାଇମାନେ ଆସିଛନ୍ତି। ଆଉ
ସେମାନେ ମୋର ଅଫିସ ଭାଇମାନେ ତ ତାଙ୍କର ସହିତ କାର ଆସିଛନ୍ତି।
ଆଉ ଆମର ପ୍ରୀତମ ଭାଇ ତାଙ୍କୁ ନେଇକି ଆସିଛନ୍ତି, କାରରେ ନେଇକି ଆସିଛନ୍ତି ମୁମ୍ବାଇର ଭାଇମାନେ। ଦେଖିପାରୁଥିବେ ତାଙ୍କେ କେମିତି ପୁରା ଗାଧଉଛନ୍ତି, ମାନେ ଏ ଜାଗାଟା ଦେଖିକି ତାଙ୍କୁ ବି ଆନନ୍ଦ ଖୁସି ଲାଗୁଥିବ। ଆଉ
ହ୍ୟାଲୋ, ହାଏ ହାଏ।
ଥଣ୍ଡା ହେଉଛି, ଆଉ ପାଣି ଯେଉଁ ରେଞ୍ଜରେ ପାଣି ଆସୁଛି ନା, ପୁରା ଆଉ ପୁରା ଖସେଇ ଦେଉଛି। ଆଉ ମୁଁ ତ ପାହାଡ଼ ପର୍ଯ୍ୟନ୍ତ ପଳେଇ ଯାଇଥିଲି, ଆପଣ ତ ଭିଡ଼ିଓ ମାଧ୍ୟମରେ ଦେଖିଲେ କେମିତି ମୁଁ ଖସି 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 ତଳେ ଯାଉଛି, ମାନେ କେମିତି ପାଣି ମାନେ ପୁରା ଭାବରେ ଆସୁଛି। ଆଉ ମୋତେ ବି ଭଲ ଲାଗୁଛି ଆଉ ଆସିବା ପାଇଁ ବି ଇଏ ଲାଗିବା ପାଇଁ। ତ ଏ ଜାଗାକୁ ଆସିବା ପାଇଁ ହେଲେ ମାନେ ଆପଣଙ୍କୁ ଭଲ ଲାଗିବ, କ'ଣ ଲାଗିବ, ଆସନ୍ତୁ ଆଉ ଦେଖନ୍ତୁ। ଆଉ ପିକନିକ୍ ଟୁର୍ ପାଇଁ ବି ବହୁତ ଭଲ ଲାଗିବ। ହଉ, ମୋତେ ତ ଭଲ ଲାଗିଲା ସାଙ୍ଗ, ଆପଣମାନଙ୍କୁ କେମିତି ଲାଗୁଛି ଆସିକି ଆଉ ନିଶ୍ଚୟ କମେଣ୍ଟ କରିବେ। ଏବେ ବର୍ତ୍ତମାନ ଆମେ ଖାଇବାକୁ ଯିବୁ। ଖାଇସାରିକି ଆମେ ଟିକେ ଯାହାହେଲେ ଏପଟେ ସେପଟେ ଟିକେ ଦେଖିବୁ, ଆସିକି ରୋଷେଇବାସ କରିକି ଟିକେ ବୁଲାବୁଲି କରିଲୁ, କିଛି ନାହିଁ। ତ ଆପଣ କେମିତି ମାନେ ସୁଇମିଂ କରାହେଲା, କେମିତି ଗାଧା ହେଲା, ଆପଣ ତ ଭଲ ଭାବରେ ଦେଖିଲେ। ଏବେ ବର୍ତ୍ତମାନ ଆମେ ଖାଇବାକୁ ଯିବୁ। ଖାଇଲା ବେଳେ ସମସ୍ତେ ଦେଖିପାରୁଥିବେ, ସବୁ ରେଡ଼ି ହେଲାଣି। ଏବେ ଆମେ ଏ ଜାଗାରେ ବସିବୁ ଶାନ୍ତିରେ, ତାପରେ ଖାଇବା ପିଇବା କରିବୁ, ତାପରେ ଆଗାମୀ ଆଗକୁ ବଢ଼ିବା, ହଁ କି ନାହିଁ? ସବୁ ସରିଯାଇଛି। ଆଉ ଆମର ଚାଚାଙ୍କର ବି ଦେଖ, ଯେଉଁ ଭଳିଆ ତାଙ୍କେ ମାନେ ନିଜେ ବନେଇକି ନିଜେ ଖାଉଛନ୍ତି, ତାଙ୍କୁ କେମିତି ସ୍ୱାଦ ଲାଗୁଛି କି ନାହିଁ ତାଙ୍କୁ ପଚାରିବା। ଭାଇ, ତମେ ରୋଷେଇ କରି କେମିତି ତମକୁ ଭଲ ଲାଗୁଛି ନା ନାଇଁ ଖାଇବାକୁ? ସ୍ୱାଦ ଲାଗୁଛି ତ? ହଉ ହଉ, ଠିକ୍ ଅଛି। ତମକୁ ପୁଅ, ତମକୁ ହିରୋ ମା?
ଆକ୍ଚୁଆଲି କ'ଣ କି ସାନୁ ମା ଲେଟ୍ କଲା ତ ସେଟା ପାଇଁ ଥଣ୍ଡା ହେଲା, ଇଚ୍ଛା ଲାଗିଲା।
ଓହୋ, ହଉ, ନେକ୍ସଟ ଥର ଆଉ ଟିକେ ଆଗକୁ ବଢ଼ିବା। ଝିଅ, ତମର କେମିତି? ହଁ, ତମକୁ କେମିତି ଲାଗୁଛି? ସ୍ୱାଦ ଲାଗୁଛି କି ନାହିଁ? ଆରେ ଏମିତି ମୁହଁ ଲଗୁଚାଇଲେ କ'ଣ ହବ ନାଇଁ କି ଝିଅ? ସାନ ଝିଅ, କହ ତ, ଭଲ ଲାଗୁଛି ତ? ତମର ଓପିନିଅନ୍? ଭଲ ଲାଗୁଛି। ତମର?
ବହୁତ ଟେଷ୍ଟି।
ହଁ, ସତରେ? ହଁ, ଏଇଟା ଦାଦାଙ୍କୁ ଯାହା ବି ତ ସ୍ୱାଦ ଲାଗୁଛି। ଆମର ସେକେଣ୍ଡ ଆମର ଦାଦା ଅଛନ୍ତି, ତାଙ୍କୁ ତମେ ଟିକେ ହଁ ରୋଷେଇ କରୁଛନ୍ତି।
ଆମ ଦାଦା ତ ଏତେ ଭଲ ରୋଷେଇ କରନ୍ତି, ତାଙ୍କୁ ଆୱାର୍ଡ ମିଳିବା ନିହାତି ଜରୁରୀ।
ଓହୋ, ଆଉ
ରେଷ୍ଟୁରାଣ୍ଟ ବି ଅଫର ତାଙ୍କୁ ନିହାତି ଦେବା।
ଆଉ ମୁଁ ସେ ଖୁସିରେ ମୁଁ ତାଙ୍କର ମାନେ କୋଉଟା ଲେଗ୍ ପିସ୍ଟା ଦେଇକି ତାଙ୍କୁ ଦେଇପାରିବି ତ? ହଉ, ଖୁସିରେ ଗୋଟେ ଲେଗ୍ ପିସ୍ ଦେବା, ଆଣ ଦେଖେଇଦେବା ନା। ହଁ, ତାଙ୍କେ ମାନେ ତା ମନମୁଗ୍ଧ ହେଇକି ଭଲ ରୋଷେଇ କରୁଛନ୍ତି ବୋଲି ତମକୁ ଲେଗ୍ ପିସ୍ ଗୋଟେ ଦେଇଛନ୍ତି। ଆଉ ସେ ଖୁସିରେ ତମେ କେମିତି ଖୁସି ନା ନାଇଁ?
ଧନ୍ୟବାଦ।
ଧନ୍ୟବାଦ। ହଉ, ତାଙ୍କ ପାଇଁ ହଁ, ତ ଆପଣ ଦେଖିପାରିଲେ, ଦାଦାଙ୍କର ବି ଖୁସି ଅଛି, ମୋର ବି ଖୁସି ଅଛି।
ମୁଁ ବହୁତ ଖୁସି ଆଉ।
ଭାଇ, ତାଙ୍କେ ଯେ ଏତେ ଭଲରେ ମାନେ ସମସ୍ତଙ୍କ ପାଇଁ ମାନେ ଭଲ ରୋଷେଇ କରିଛନ୍ତି, ଆଉ ତାଙ୍କର ଖାଇବା ବି ସବୁ ବହୁତ ଟେଷ୍ଟ ହେଇଛି। ଭାଇ, ଏମିତି ଯଦି ମାନେ ରୋଷେଇ ଆସନ୍ତି ତ ଆମ ପିକନିକ୍ରେ, ଟୁର୍ରେ ବି ଆମକୁ ବି ଭଲ ଲାଗୁଛି। ଏବେ ଆମେ ତଳକୁ ଟିକେ ଯାଉଛୁ, ସେପଟକୁ ଗୋଟେ ଆଉ ଗୋଟେ ୱାଟରଫଲ୍ ଗୋଟେ ମସ୍ତର ଗୋଟେ ଅଛି। ଆଉ ଖାଇସାରିଲା ପରେ ଆମେ ଟିକେ ସେ ତଳ ଜାଗାକୁ ଟିକେ ବୁଲିବା ପାଇଁ ଯାଉଛୁ। ଆଉ ସେ ଜାଗାରେ ୱାଟରଫଲ୍ ପାଣି ଟିକେ ବହୁତ ଭଲରେ ଝରୁଛି ଆଉ ଦେଖିବାକୁ ବି ବହୁତ ଢାଞ୍ଚାଟା ବି ବହୁତ ସୁନ୍ଦର, ଅତି ସୁନ୍ଦର। ଆଉ ତାଙ୍କେ ଯେଉଁମାନେ ପର୍ଯ୍ୟଟକମାନେ ଯେଉଁ ମାନେ ଜଗୁଛନ୍ତି ଆଉ ମାନେ ଏଠିର ଦାୟିତ୍ୱ ନେଇକି ଅଛନ୍ତି, ସେମାନେ କହିଲେ ଯେ ଆଉ ତଳକୁ ଟିକେ ଯାଅ, ଆଉ ତଳ ଜାଗାରେ ବହୁତ ପାଣି ଟିକେ ଭଲ ପଡ଼ୁଛି ଆଉ ସୁନ୍ଦର ବି ଅଛି। ଆଉ ସେଥିପାଇଁ ଆମେ ଟିକେ ଯାଉଛୁ ଆଉ ତଳ ଜାଗା ଟିକେ ଦେଖିକି ଆସିବା ଆଉ କେମିତି ହେଉଛି କ'ଣ ବିଷୟ ଆମେ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଆମେ ଦେଖ। ଗାଇସ୍, ଏବେ ଆଉ ଗୋଟେ ଜାଗା ଦେଖାଉଛି, ମାନେ ଦେଖନ୍ତୁ, ଏ ଜାଗାଟା ବି ବହୁତ ସୁନ୍ଦର ଅଛି। ମାନେ ଯେଉଁମାନେ ବି ଏ ଜାଗାକୁ ଆସିକି ଟିକେ ମାନେ ଏ ଜାଗାରେ ବି ପିକନିକ୍ କଲେ ବି ଏ ଜାଗାଟା ବି ବହୁତ ସୁନ୍ଦର ଅଛି। ଆଉ ସେଇଠିକୁ ବି ଯେଉଁ ଗାର୍ଲସ ସେଇଠି ବି ଗାଧଉଛନ୍ତି, କ'ଣ କରୁଛି, ତା ଭିତରେ କୁକୁର ଗୋଟେ ଅଛି ସେ ସାଇଡ଼୍ରେ। ଆଉ ଭଲ ଅଛି। ଆଉ ଆସନ୍ତୁ, ଆମର ଟିମ୍ ବି ଆସିଲାଣି, ଦେଖନ୍ତୁ, ବହୁତ ଏକ୍ସାଇଟେଡ଼ ଅଛନ୍ତି ଆଉ ବ୍ଲଗ୍ ବି ବନାଉଛନ୍ତି। ଆମର ଦାଦା ବି ଅଛନ୍ତି ଆଉ ଆମର ବା ୟୁଟ୍ୟୁବ୍ ଷ୍ଟାର ସେପଟେ ବି ଆଉଛନ୍ତି। ତାଙ୍କର ଗୁଗୁଲ ଷ୍ଟାଇଲ୍ ଦେଖିପାରୁଥିବେ, ତାର ଲୁକ୍ ଟିକେ ଅଲଗା ଅଲଗା। ଆଉ ସେପଟେ ଜଣେ ଆମର ଆସୁଛନ୍ତି, best queen and beautiful girl and sweet. ଆଉ ତାଙ୍କର ଯେଉଁ ସୁନ୍ଦରତା, ଯେଉଁ ଆଟ୍ରାକ୍ସନ୍, ଯେଉଁ ଷ୍ଟାଇଲ୍, ତାଙ୍କର ଲୁକ୍, ମାନେ ତାଙ୍କେ ଯେଉଁ ଷ୍ଟାଇଲ୍ କରିଛନ୍ତି, ଆମେ ଭାଇ ତାଙ୍କେ ଯେଉଁ ବାହାରେ ରହୁଥିଲେ ନା, ସେଇ ହିସାବରେ ତାଙ୍କର ଲୁକ୍ ଷ୍ଟାଇଲ୍ ଟିକେ ତାର ମଡ଼ର୍ଣ୍ଣ ଟିକେ ଅଲଗା। ଆଉ ସେଇ ହିସାବରେ ତାଙ୍କେ କ୍ୟାମେରା ଆଗକୁ ଆସିବା ପାଇଁ ଇଚ୍ଛା କରୁନଥିଲେ ବୋଲି ତାଙ୍କେ ଏପଟ ଟିକେ ବୁଲିଗଲେ। ଆଉ ସରି, ମୁଁ ବି ଭୁଲି ଯାଇଥିଲି ଏପଟେ ଗୋଟେ ରାସ୍ତା ଅଛି ବୋଲି, ସେପଟେ ତାଙ୍କେ ଦେଖିକି ଯାଉଛନ୍ତି। ଆଉ ସେଇ ହିସାବରେ ମୁଁ ବି ଯାଉଛି ତାଙ୍କ ପଛେ ପଛେ। ମୁଁ ବି ଜାଣିନଥିଲି ଦୋସ୍ତ, ମୁଁ ଗୋଟେ କେତେ ବୋକାଟା ନା। ଆଉ ମୁଁ ଏପଟେ ରାସ୍ତା ଅଛି, ମୁଁ ଭାବୁଥିଲି ସେପଟେ ରାସ୍ତା ଅଛି ବୋଲି। ଆଉ ଦେଖିପାରୁଥିବେ ଆମର ଯୋଡ଼ି ବି କେତେ ସୁନ୍ଦର ଲାଗୁଛି। ଆମେ ଭାବୁଛୁ ଆଗକୁ କପଲ ହେଇଯିବୁ ବୋଧେ। ଆମ ସୁପର ଅଛି। ଆଉ ଦେଖୁଛନ୍ତି, ଯଦି ଆମର ଯୋଡ଼ି ଯଦି ଭଲ ଲାଗୁଛି ଆଉ ସେଇ ହିସାବରେ ଆମକୁ କମେଣ୍ଟ କରିବେ। ଆଉ କ'ଣ କହୁଛନ୍ତି? ୟେସ୍, ହଁ। ଆଉ ଏମିତି ଆମର ଯୋଡ଼ି ପାଇଁ ଟିକେ ମାନେ ଲାଇକ୍, ସେୟାର, କମେଣ୍ଟ ବି କରିପାରିବେ ଯଦି ଭଲ ଲାଗୁଛି ଭାଇ। ହଉ, thank you. ଆଉ ମୁଁ ଏ ଜାଗାରେ ବି ଦେଖାଉଛି ନା, କ'ଣ କହୁଛନ୍ତି? ଆଉ ତମ ଓପିନିଅନ୍ କ'ଣ କୁହ?
ବହୁତ ହିଁ ଭଲ ଲାଗିଲା, ଏତେ ସୁନ୍ଦର ଜାଗା ଆମ ଗାଁ ପାଖରେ, ପୁଣି ଏତେ ଭଲ ଟୁରିଷ୍ଟ ପ୍ଲେସ୍। ବଟ୍ ଆମେ ଆମ ଗାଁରେ ଏତେ ଭଲ ପ୍ଲେସ୍ ଯାଇକି ଆମେ ବାହାରକୁ ଯାଇକି ଦେଖୁଛୁ, ଯେମିତି ପୁରୀ, କୋଣାର୍କ, ଭୁବନେଶ୍ୱର ଯାଇକି ଦେଖୁଛୁ, କିନ୍ତୁ ଆମ ଗାଁର ତାଠୁ ବି ଭଲ ପ୍ଲେସେସ୍ ଅଛି। ତ ଆମେ ଗର୍ବିତ କି ଆମେ ଦାରିଙ୍ଗବାଡ଼ି ଭିଲେଜର ଆଦିବାସୀ।
ତ ଦେଖିପାରିଲେ ଆମର ଯେଉଁ ସୁନ୍ଦରୀ ଗାର୍ଲ ଯେତେ ଯେଉଁ କହିଲେ, ମୋତେ ବି ନିଜକୁ ଆକର୍ଷଣ ଲାଗିଲା। ଯେମିତି ତାର କଥା ତାର ମଧ୍ୟରୁ ସେ କାଲି ଯାଇକି ବାହାରେ କାଲି ରହିକି ମୋତେ କହୁଥିଲେ କି କାଲି ନାଇଁ, ତମ ଗାଁରେ ତ କିଛି ନାହିଁ, ଆଳୁଟା ନାହିଁ, ଆଳୁ ଏମିତି ଯାହା କହୁଥିଲେ। କିନ୍ତୁ ସେ ଆସିକି ଦେଖିଲେ ଗାଁଟା, ମାନେ ଯାହା ସୌନ୍ଦର୍ଯ୍ୟ, ମାନେ ତାଙ୍କୁ ବି ଭଲ ଲାଗିଲା, ମୋତେ ବି ଭଲ ଲାଗିଲା। ଯାହା ଯେଉଁ କଥା କହିଲେ ମୋତେ ବି ସୁନ୍ଦର ଲାଗିଲା, ଆକର୍ଷଣ ଲାଗିଲା। Thank you. ଆଉ ଏମିତି ଯେଉଁ ତମର ଆମର ମାନେ ଏଇ ଜାଗା ଉପରେ ଯେଉଁ ମାନେ ପ୍ଲେସ୍ ଉପରେ ତମେ ଯେଉଁ କହିଲ, ମୋତେ ବି ନିଜକୁ ଆନନ୍ଦ ଲାଗିଲା, ସେଥିପାଇଁ ଧନ୍ୟବାଦ, thank you. ହଉ, ଚାଲନ୍ତୁ ଆଗକୁ ଆଉ ଯିବା। ୟୁଟ୍ୟୁବର ଷ୍ଟାର କିନ୍ତୁ ତାଙ୍କେ ନିଜର ସାମାନ ନ ଧରିକି ମାନେ ଲେଡି ସାମାନ ଦେଉଛନ୍ତି। ଭାଇ, ଲେଡି ସାମାନ ଧରିକି କ'ଣ ଗର୍ବିତ ଲାଗୁଛି ନିଜକୁ? ଲାଗୁଛି। ଆମେ ସେ ଜାଗାକୁ ପହଞ୍ଚି ଯାଇଛୁ ବର୍ତ୍ତମାନ। ଆଉ ସମସ୍ତେ କେମିତି ଆଗ୍ରହ ଅଛନ୍ତି ନା ନାଇଁ ଚାଚା? ତ ଆମେ ଯେଉଁ ଜିନିଷଟା ଆମକୁ କହୁଥିଲେ ଯେଉଁ ଉପରେ ଆମର ଯେଉଁ ସିକ୍ୟୁରିଟି ଭାଇମାନେ, ସେ ଜାଗାକୁ ଆମେ ବର୍ତ୍ତମାନ ପହଞ୍ଚିବୁ। ଆଉ ସେ ଆଉ ଟିକେ ଗଲା ପରେ ସେ ଜାଗାକୁ ପହଞ୍ଚିବ। ସେ ବିଷୟରେ ଆପଣ କିଛି କହିବେ କି?
ବହୁତ ସୁନ୍ଦର ଦେଖାଯାଉଛି ଏଇଟା। ପୁଣି ମାନେ ସେ ଜାଗା ଯୋଉ ଦେଖାଯାଉଛି ଆଜ୍ଞା, ସେଇଟା ବହୁତ ଗଭୀର। ସେ ଜାଗା ଯିବେ, ମୁଁ ତ ଥରେ ଯାଇଥିଲି, ସେ ଭିତରକୁ ନାହିଁ କିନ୍ତୁ ସାଇଡ୍ ଯାଇଥିଲି, ସେଇଠି ଜଣେ ପଡ଼ିକି ମରିଯାଇଛି ପୁଣି।
ଆରେ
ସେଥିପାଇଁ ସେ ଜାଗା ଯଦି ଯିବେ ତ ସତର୍କ ଭାବରେ।
ହଉ, ଠିକ ଅଛି, ଆମେ ବି ସତର୍କ ଭାବରେ ଯିବା।
ସତର୍କ ହେଇକି।
ଏ ସରି ସରି ସରି, ତୁ ବସିଛୁ କିରେ ବାବୁ? ତମର ଓପିନିଅନ କ'ଣ ଆଉ?
तो यहाँ से अगर वहाँ खोदेगा तो एक दिन में 1K follower हो जाएगा।
नहीं भाई, इतना मेरे को फॉलोअर्स नहीं चाहिए, मैं जितना मैं उतने में ही खुश हूँ। तो अभी हम जाएंगे और नीचे जा रहे हैं और नीचे जाने के बाद हम दिखाएंगे कि उधर का सीन क्या है, व्यू क्या है, वो तुमको आराम से वीडियो के सामने हम दिखाएंगे। तो उसके लिए तैयार हो दोस्तों? मैं तो तैयार हूँ, आप देखने के लिए तैयार है ना? ओके।
ଏବେ ଆମର ପିକନିକ୍ ଆମର ସରିଯାଇଛି। ତ ଆମେ ଯେଉଁ ଆଶାରେ ଆସିଥିଲୁ, ସେଇଟା ଆମର କମ୍ପ୍ଲିଟ୍ ବି ହେଇଛି। ଆଉ ସମସ୍ତେ ଆମେ ସୁରକ୍ଷିତ ଭାବରେ ଆମେ ଆସିଲୁ ଆଉ ପିକନିକ୍ କଲୁ ଆଉ ଭଲ ବି ଲାଗିଲା। ତ ଆମ ସେ ବିଷୟରେ ଆମ ଚାଚାଙ୍କୁ କେମିତି ଲାଗିଲା, ଆଉ ତାଙ୍କୁ ବି ପଚାରିବା। ଆଉ ଚାଚା, ତମକୁ କେମିତି ଲାଗିଲା ପିକନିକ୍ ଆସିକି?
ଆଉ ବହୁତ ସୁନ୍ଦର, ଆଉ ପାଗ ବି ଅଛି ଆଜି, ଥଣ୍ଡା ବି ହେଉଛି ଶୀତ ଦିନରେ। ଆଉ ବହୁତ ଭଲ ଆମର ପିକନିକ୍ ହେଇଗଲା। ଯେତିକି ଆମେ ରୋଷେଇ ବାସ ଆଣିଥିଲୁ, ଭଲ ଭାବରେ ରୋଷେଇ କଲୁ, ଭଲ ଭାବରେ ଆମେ ଖାଇଲୁ, ଭଲ ଭାବରେ ବୁଲିଲୁ, ଯାହାକି ସୁନ୍ଦର ପାଣି ଝରଣା ଅଛି। ଆସନ୍ତୁ, ବୁଲି ଆସନ୍ତୁ। ଆଉ ବାରମ୍ବାର ମୁଁ କହିବାକୁ ଚାହେଁ ଯେ ଯେଉଁମାନେ ଆସିବେ, ବହୁତ ଆଉ ପାଉଡ଼ର ଲଗାଇବାକୁ ଦରକାର ହେବନି, ତ ସେମିତି ହେଇକି ଆସିବେ। ବହୁତ ଡଷ୍ଟ ଉଡ଼ୁଛି, ତ ସେ ଅନୁସାରେ ସତର୍କ ହେଇକି ଆସିବେ।
ହଉ, thank you. ତ ତାଙ୍କର ଓପିନିଅନ୍ କ'ଣ ଶୁଣିପାରିଲେ। ତ ସମସ୍ତେ ଏବେ ଆମେ ଯାଉଛୁ, ଯେଉଁ ଅଟୋରେ ଆସିଥିଲୁ ସେ ଅଟୋରେ ଏବେ ବର୍ତ୍ତମାନ ଯାଉଛୁ। ଆଉ ଏମିତି ଆସନ୍ତୁ, ଆଉ ଜାଗାଟା ବି ବହୁତ ସୁନ୍ଦର ଅଛି। ଆଉ ସେ ଜାଗାରେ ଆସିବେ, ପିକନିକ୍ କରିବେ ଆଉ ଭଲ ଭାବରେ ସୁରକ୍ଷିତ ଭାବରେ ଯିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ବି କରିବେ। ହଉ, thank you guys, ରହିଲି।